ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଆଜିର ଦିନ ଆରମ୍ଭ କରିବା। ଆଜି ହେଉଛି ସଂକ୍ରାନ୍ତି ଆଉ କାର୍ତ୍ତିକେଶ୍ୱର ପୂଜା। କାର୍ତ୍ତିକେଶ୍ୱର ପୂଜା ଆଜି ମୋର ଓଷା। ଆଉ କେମିତି ଓଷା ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ପୂଜା। ଆଉ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଦେଖିବା।
ପୂଜା ପାଖରେ ଆସି ସମସ୍ତେ ବର୍ତ୍ତମାନ ଏକଜୁଟ ହେଇସାରିଲେଣି ଆଉ କଳସ ବୁଡ଼ା ଟାଇମ୍ ହେଇସାରିଲାଣି। କଳସ ନେଇକି ଯିବେ, କଳସ ଯାତ୍ରା ଆରମ୍ଭ ହେବ। ଆଉ ପୂଜା କରୁଛନ୍ତି ବାବା, ହାତ ଯୋଡ଼ି ସମସ୍ତେ ଠିଆ ହେଇଛନ୍ତି। ଆଉ ହେଇସାରିଲା ପରେ, ପୂଜା ହେଇସାରିଲା ପରେ ସଂଗ୍ରହ କରି ଯିବେ ଏଠୁ କଳସ ବୁଡ଼ିବାକୁ ବାହାରିଗଲେ। ଆଉ ସେଠୁ ଆସିଲା ପରେ ବୁଣା ସରିଗଲା, ଆସିଗଲେ ସମସ୍ତେ କଳସ ଧରିକି।
କଳସ
ବାପା ଆଗେ ପଳେଇ ଆସିଥିଲେ, ଆସିକି ଏଠି ଯଜ୍ଞ କୁଣ୍ଡ ସଜାଡ଼ୁଥିଲେ। ପୂଜା ପୂଜା କରିବ। ଆଉ ମାମୁଁ ବି ଆସିସାରିଲେଣି। କୁନିଙ୍କ ଭାଇ ଆଉ ବାପା ଦୁଇ ଜଣ କରିବେ ଇଏ। ଆଉ ତା ଖେଳ ଗାଁ ସାରା ହେଇ ହେଇକି ଆସିଲା। ତାପରେ ଆମ ଦାଣ୍ଡରେ ହେଉଛି ଖେଳ। କି ସୁନ୍ଦର ନାଚ ହେଉଛି, ବାଡ଼ି ଖେଳ। ଗୌଡ଼ ଭାଇମାନେ ସୁନ୍ଦର ଭାବରେ କରୁଛନ୍ତି, ଥକିବାର ନାଁ ନାହିଁ ତାଙ୍କର। ପୁରା ମାନେ ଏଠୁ ଗାଁ ଫାଷ୍ଟରୁ ପୁରା ଗାଁଟା ଯାକ ବୁଲି ବୁଲି ଲାଷ୍ଟ ଦେଇକି ଆମ ଦୂରରେ ଆସି ପହଞ୍ଚିଲେ। ଏଠି ରାସ୍ତା ଉପରେ ହେଉଛି ବାଡ଼ି ଖେଳ। କେତେ ଲୋକ ଠିଆ ହେଇକି ଦେଖୁଛନ୍ତି, ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ମୁଁ ତ ଦେଖିପାରିନଥିଲି ଜମା, ମୋର କାମ ଥିଲା। ଲୋକ ଆଣିଲେ ଟାଇମ୍ରେ ପୂଜା ଟାଇମ୍ରେ ଦେବାକୁ ପଡ଼ୁଥିଲା। ତେଣୁକରି ମୁଁ ଦେଖିନାହିଁ। ଝିଅ ଠିଆ ହେଇଥିଲା ଏଠି, ଭିଡ଼ିଓ କରିଦେଇଥିଲା, ସେ ଦେଖିଲି, ତ ଦେଖିନି। ପୁରା ତାଳରେ ପୁରା ନାଚୁଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ଏ ଖେଳ ଦିନକୁ ଦିନ ଲୋପ ପାଇଯାଉଛି। ତେଣୁକରି ଏଠି କିଛି ଗୌଡ଼ ଭାଇମାନେ ଅଛନ୍ତି, ତାକୁ ବଞ୍ଚେଇକି ରଖିଛନ୍ତି ଖେଳକୁ, ଧନ୍ୟବାଦ ଦେବାକୁ ପଡ଼ିବ। ବଢ଼ିଆ ଖେଳୁଛନ୍ତି। ଆଉ ଚାରିଆଡ଼େ ବି ତ ଯାଇକି ଚାରିଆଡ଼େ ନାଁ କଲେଣି। ଆଉ ଚାରିଆଡ଼େ ବହୁତ ଦୂର ଦୂରରୁ ତାଙ୍କୁ ଦେଖାଉଛନ୍ତି, ଯାଉଛନ୍ତି। ଆଉ ଯେଉଁମାନଙ୍କୁ ବାଡ଼ି ଖେଳ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି କହିବେ, ଆମେ ଯୋଗାଯୋଗ କରିବୁ। ଆପଣଙ୍କ ଜାଗାରେ ଇଏରେ କିଛି ଯଦି ଫଙ୍କସନ୍ ହେଉଛି, ତାହେଲେ ବାଡ଼ି ଖେଳ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆମର କାର୍ତ୍ତିକେଶ୍ୱର ପୂଜାରେ ଏଥର ଆରମ୍ଭ ହେଲା ଏଠି ବାଡ଼ି ଖେଳ। ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି ବାଡ଼ି ଖେଳ ଆଉ କାହା କାହାକୁ ଭଲ ଲାଗେ। ଆଉ ଯଦି ଆପଣଙ୍କ ଆଡ଼େ ବାଡ଼ି ଖେଳ ନାହିଁ, ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁଠି ଜାଗା କ'ଣ ବତେଇବେ, ଆମେ ଯୋଗାଯୋଗ କରିବୁ, ସେଇଠି କରିପାରିବେ। ସୁନ୍ଦର ଲାଗୁଛି। ଆଗରୁ ଥରେ ହେଇଥିଲା, ଆମର ଏଠି ହେଇଥିଲା ମଙ୍ଗଳା, ଯେତେବେଳେ ମଙ୍ଗଳା ମନ୍ଦିର ହେଲା, ମଙ୍ଗଳା ଠାକୁର ଆସିଲେ, ମଙ୍ଗଳା ଠାକୁର ପ୍ରତିଷ୍ଠା ହେଲା, ସେତେବେଳେ ବାଡ଼ି ଖେଳ ହେଇଥିଲା। ସେ କିନ୍ତୁ ଅଲଗା ଜାଗାରୁ ଆସିଥିଲେ, ସେ ଏତେ ବାଗ କରିନଥିଲେ, ତାଙ୍କ ଭଳିଆ କରିନଥିଲେ। ଇଏ ବଢ଼ିଆ ସୁନ୍ଦର କରୁଛନ୍ତି। ଚାଲିଛି ତାଙ୍କର ଖେଳ। ତାହେଲେ ସେ ତାଲେ ପକାଇ ଦେଇଛନ୍ତି, ପୁରା ତାଲ ଦେଇକି ପୁରା ନାଚୁଛନ୍ତି। ତା ଦେହରେ କୁନି କୁନି ଭାଇମାନେ ଅଛନ୍ତି, ସେମାନେ ତ ଆହୁରି ସୁନ୍ଦର କରୁଛନ୍ତି। ଆଉ ତାଙ୍କମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ବଡ଼ମାନଙ୍କ ଠାରୁ ସାନମାନେ ଆହୁରି ସୁନ୍ଦର କରୁଛନ୍ତି। ଆମ କାର୍ତ୍ତିକେଶ୍ୱର ପୂଜାରେ ଯିଏ କର୍ତ୍ତା ହେଇଛନ୍ତି, ସେ ଏଠି ଗୀତ ବୋଲୁଛନ୍ତି। ତାଙ୍କରି ସାଙ୍ଗରେ ବି ଯାଆନ୍ତି ଗୀତ ବୋଲିବାକୁ। ସୁନ୍ଦର ଲାଗୁଛି ତାଙ୍କ ନାଚ ଦେଖିବାକୁ। କେତେ ଲୋକ ଆସି ଦେଖୁଛନ୍ତି ସବୁ ଠିଆ ହେଇକି। ଆଜି ଗୋଟେ ପୂଜା ପୂଜା ଭଳିଆ ଲାଗିଲା। ଏତେ ଦିନ ହେଲାଣି, ରାତିରେ ଯେହେତୁ ପୂଜା ହୁଏ, କେହି ଲୋକ ଆସନ୍ତିନି। ଆଉ ଏଥର।
ଲୋକ କିଛି ଆସିଛନ୍ତି ଦେଖିବେନି ଆଉ ଖୁସି ଲାଗୁଛି। ଆଉ ଗହଳ ଚହଳ ପୁରା ଲାଗି ରହିଛି, ବଢ଼ିଆ ଲାଗୁଛି ଦେଖିବାକୁ। ତାପରେ ତାଙ୍କ ନାଚ ସରିବା ପରେ, ସେ ଯାଇସାରିଲା ପରେ ପୂଜା ଆରମ୍ଭ ହେବ। ପୁରା ସୁନସାନ ସବୁ ହେଇଯିବ। ନାଚ ହେଉଛି ବୋଲି ସୁନ୍ଦର ଲାଗୁଛି ଏଠି। କେତେ ଦିନ ଶିଖୁଥିବେ, ଶିଖିକି କରୁଥିବେ, ଆମେ ପାରିବାନି ଏମିତି। ସୁନ୍ଦର ଭାବରେ କରୁଛନ୍ତି। କୁନି କୁନି ଭାଇମାନଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଗୋଟେ ଖୁସି ଲାଗିଲା, ନୂଆ କଥା ଗୋଟେ ହେଲା ପୂଜାରେ, କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦରେ। ଆଉ ଭଲ ଲାଗିଲା ଗୋଟେ। ନିଶ୍ଚିନ୍ତ ଏ ଭାଇମାନଙ୍କ ପାଇଁ ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ବହୁତ କଷ୍ଟ କରି ନାଚୁଛନ୍ତି। ଆଉ ଏଠି ବାଗା ବାଗି ଚାଲିଛି। ମାମୁଁ ବାପା ପୁରା ନେଇକି ଯାଇଛନ୍ତି ତାଙ୍କ କାମରେ। ଏମିତି ଏଠି ହେଇଛି। ମୁଁ ଏବେ ଆସିସାରିଲିଣି ଏଠିକି ଆଉ ଠିଆ ହେଇକି ଦେଖିଲି ଟିକେ ନାକୁ ଜମା ମୁଁ ଦେଖିଲି।
ଆରମ୍ଭ ହେଇସାରିଲାଣି ପୂଜା। ଆଉ ମୁଁ ରାତିରେ ପଳେଇଥିଲି ଏଠୁ, କାହିଁକିନା ପୁଅ ଦେହ ଖରାପ ହେଇଥିଲା। ଆସିକି ଟିକେ ବସିକି ଘଣ୍ଟେ ଦେଢ଼ ଘଣ୍ଟା ବସିକି ଭୋଗ ଦେଇ ଦେଇକି ମୁଁ ପଳେଇଥିଲି, କାହିଁକିନା ପୁଅଟାକୁ ଥଣ୍ଡା ଜ୍ୱର, ତେଣୁକରି ଘରେ ରହିବାକୁ ପଡ଼ିଲା। ମୁଁ ସବୁ ବର୍ଷ ଏଠି ବସେ, ରାତି ଅନିଦ୍ରା ହେଇକି ଏଠି ବସେ ଠାକୁରଙ୍କ କତିରେ। ଏ ବର୍ଷ ବସିପାରିଲିନି ଆଉ ପୁଅ ପାଇଁ ଘରକୁ ଯିବାକୁ ପଡ଼ିଲା। ଆଉ ରାତିରେ ମୁଁ 3ଟା ରାତିରେ ଉଠିକି ଗାଧେଇକି ଆସିସାରିଲିଣି। ଆଉ ପୂଜା ଶେଷ ହେଇ ଆସିସାରିଲାଣି, ଚରୁ ଫରୁ ରନ୍ଧା ସରିଲାଣି। ଲାଷ୍ଟ ହେଉଛି ଆହୁତି ଦିଆହେବ। ଆଉ କମିଟିର ସବୁ ପିଲାମାନେ ଆହୁତି ଦେବେ। ସବୁ ସରିଗଲାଣି, ସବୁ ରନ୍ଧା ସରିଗଲାଣି। ଲାଷ୍ଟ ପୂଜା ବି ସବୁ ସରିଗଲାଣି। ଲାଷ୍ଟ ଖାଲି ହେବ, ଶେଷ ପର୍ଯ୍ୟାୟ ଅଛି ଖାଲି। ପୂର୍ଣ୍ଣାହୁତି ଟାଇମ୍ ହେଇଗଲାଣି ଆଉ ତେଣୁକରି ସମସ୍ତେ ଆସିସାରିଲା ପରେ ପୂର୍ଣ୍ଣାହୁତି ହେବ। ଆଉ ଇଏ ତାଙ୍କର ନାହାନ୍ତି। କେଉଁମାନେ କାର୍ତିକ ପୂଜା କରନ୍ତି ଆଉ ଉପବାସ କରନ୍ତି, ନିଶ୍ଚିତ
ଆଜି ଆସୁନ ନାଇଁ ଭାଇ?
ସରିଗଲା ଆମର ଆଜି। ସମସ୍ତେ ଆଳତି ଦେଇ ସାରିଲେଣି। ଆମେ ଠାକୁରଙ୍କୁ ବନ୍ଦେଇମୁ। ସମସ୍ତେ ସ୍ତ୍ରୀ ମେମ୍ବରମାନଙ୍କର ସ୍ତ୍ରୀମାନେ ମିଶିକି ଆଉ ଯେଉଁମାନେ ଉପାସ କରିଛନ୍ତି, ଆସିଛନ୍ତି, ସେମାନେ ସବୁ ମିଶିକି ଠାକୁରଙ୍କୁ ବନ୍ଦେଇଲେ। ଦ୍ୱାରପାଳ ବନ୍ଦା ହେଲା, ତାପରେ ସଇଲା। ଏବେ ଭୋଗ ଖାଇବେ, ଭୋଗ ନେବେ, ପସରା ସବୁ ଧରିବେ ଆଉ ଚଉରା ନେବେ ଆଉ କାମ ପୂଜା ସଇଲା। ୟାପରେ ବସେଇଛି। ସେ ରାତିରୁ ମୁଁ ଯେମିତି ଆସିଲି, ଭାଇ ଭଉଣୀ ଦୁଇ ଜଣ ଉଠିକି ଚାଲିଆଇଲେ ମୋ ସାଙ୍ଗରେ।
କାର୍ତିକେଶ୍ୱର ପୂଜା, କାର୍ତିକେଶ୍ୱର ପୂଜା, କାର୍ତିକେଶ୍ୱର ପୂଜା ସରିଗଲା। ଆଉ ପୁରା ଭିଡ଼ିଓ ତ କରିପାରିନି ଠାକୁର ପୂଜାର। ଆଉ ପୁଅ ଦେହ ଖରାପ ହେଲା, ରାତିରେ ଆସିକି ତା କତିରେ ରହିବାକୁ ପଡ଼ିଲା। ତେଣୁକରି ଭୋରୁ ଉଠିକି ଗଲି ଫେର 3:30ରୁ। ଯେତିକି ଯାହା ପାରିଛି କରିଛି। ଆଉ ଆପଣମାନେ ନିଶ୍ଚିନ୍ତ ଭଲ ପାଇବା, ଢେର ସାରା ଭଲ ପାଇବା ଦେବେ ଆଉ ସଦା ଆଶୀର୍ବାଦ ଦେବେ। ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବେ ମୋର ଆଶା ଅଛି। ଆଉ ଭିଡ଼ିଓଟିକୁ ବହୁତ ଆଗକୁ ନେବେ ଆଉ ନିଜର ମନସ୍କାମନା କାର୍ତିକେଶ୍ୱର ଠାକୁରଙ୍କୁ ଜଣାଇବେ। ଆଉ ରହିଲି, ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।